ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ଫାଷ୍ଟ ଗୁରୁବାରର ଫାଷ୍ଟ ବ୍ଲଗ୍। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଦେଖୁଛନ୍ତି ପାଗଟା କେମିତି ହେଇଛି? ଆଜି ବିଲକୁଲ ଖରା ନାହିଁ। ସକାଳୁ ସକାଳୁ ବହୁତ କୁହୁଡ଼ି ହେଇଥିଲା, ବର୍ତ୍ତମାନ କୁହୁଡ଼ି କମିଛି ସତ, କିନ୍ତୁ ଖରା ମଧ୍ୟ ଟୋଟାଲ୍ ବି ଖରା ନାହିଁ। ମୁଁ ଛାତ ଉପରେ ଅଛି ବର୍ତ୍ତମାନ, ପ୍ରାୟ ଦିନ 10ଟା। ମୁଁ ଲୁଗା ଶୁଖାଇବା ପାଇଁ ଛାତ ଉପରକୁ ଆସିଥିଲି। ଆଜି ଗୁରୁବାର, କାଲି ମଧ୍ୟ ସଂକ୍ରାନ୍ତି ଗଲା। ଆଜି ମାନେ କାଲି ଅରୁଆ, ଆଜି ମଧ୍ୟ ଅରୁଆ। କାଲି ଶୁକ୍ରବାର ତ ମୋର ସନ୍ତୋଷୀ ବ୍ରତ କରେ, ଆପଣମାନେ ଜାଣିଛନ୍ତି। ମୁଁ କିନ୍ତୁ ଏବେ ବ୍ରତ କରୁନି, ତ ଉଷୁନା ଭାତ ଖାଉଛି। କିନ୍ତୁ ମୁଁ ଟମାଟୋ ଖଟା ଏଗୁଡ଼ା କିଛି, ଆଇଁଷ ତ ମୁଁ ମାନେ ବେଳରୁ ଖାଏନି ଶୁକ୍ରବାର, ଆଉ ଟମାଟୋ ଖଟା ଟୋଟାଲ୍ ବି ଖାଏନି। ତ ସାଧା ଉପରେ କାଲି ଶୁକ୍ରବାର, ଆଜି ଗୁରୁବାର, କାଲି ମାନେ ସିଏ ବି ସେମିତି ସାଧାରେ କଟିଗଲା। ଆଉ ମୋର ତ ଚୈତ୍ର ମାସ ସାରା ସାଧା, ଆଉ ସେଇଟା ମ୍ୟାଟର୍ ନୁହେଁ, ମାନେ କଣ୍ଟିନ୍ୟୁ ଅରୁଆଟା ହେଉଛି ମ୍ୟାଟର୍। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ଆଉ ଗୁରୁବାର ଯେହେତୁ ମୁଁ ଠାକୁରଙ୍କୁ ସନ୍ଧ୍ୟା ଧୂପ ମଧ୍ୟ ଦେଇସାରିଲିଣି। ବର୍ତ୍ତମାନ କ୍ରିଷ୍ଣାକୁ ପଢ଼େଇବାକୁ ଯାଉଛି। କ୍ରିଷ୍ଣା ବର୍ତ୍ତମାନ ବିସ୍କୁଟ୍ ଖାଉଛି, ତ ମୁଁ ମୋ ବିସ୍କୁଟ୍ ଖାଇବା ଟାଇମ୍ ଅଛି, ମୁଁ ଟିକେ ଖାଇନି, ତ ମୁଁ ବି ଖାଇନେବି। ତାପରେ ମୁଁ କ୍ରିଷ୍ଣାକୁ ବସେଇକି ପଢ଼େଇବି। କାଲିଠୁ କ୍ରିଷ୍ଣାର 3ଟାରେ ଟ୍ୟୁସନ୍, ତ ମୋତେ ନେବା ଆଣିବା କରିବା ପାଇଁ ପଡ଼ିବ, କାରଣ 3ଟାରେ ତ ବାବା ତ ଅଫିସ୍ ପଳେଇଥିବେ। ମୋତେ ତାକୁ ନେଇକି ଯିବି, ପୁଣି ନେଇକି ଆସିବି। ଆଉ ମୁଁ ସେଠି ବସିବି, ଆଉ ତାର ଛୁଟି ହେଲେ ଆସିବି। ମୁଁ ଏତେ ଥର ଚାଲିକି ଯାଇ ଆସି ପାରିବିନି। କାଲି ଭାବୁଛି ଏମିତି ସବୁ, ମାନେ କାଲି ଦିନଟା ମୋର ଖାଲି ଚାଲିବାରେ ହିଁ ହେବ। କେତେ ବି ମୁଁ ଚାଲିବି, ମୋତେ ଚାଲିବାକୁ ବହୁତ କଷ୍ଟ ହୁଏ, ହେଲେ ବି ଚାଲିବାକୁ ପଡ଼ିବ। ବର୍ତ୍ତମାନ କ୍ରିଷ୍ଣାର ପଢ଼ିବା ଟାଇମ୍ ହେଇଗଲାଣି, ମାନେ ମୁଁ ଯାଉଛି କ୍ରିଷ୍ଣାକୁ ପଢ଼େଇବି। ପଢ଼େଇ ସାରିଲା ପରେ ମୁଁ ମାର୍କେଟ ଯିବି, କିଛି କିଣାକିଣି କରିବାର ଅଛି। ବର୍ତ୍ତମାନ ଘରୁ ମାଆଙ୍କର ଫୋନ୍ ଆସିଥିଲା ଯେ ମୁଁ ଘରକୁ ଯିବି କେବେ। ଜାଣିଛନ୍ତି ତ ଆମର ଏ ମାସ ଘରେ କାମ ଅଛି, ତ ଏବେଠୁ ଆରମ୍ଭ ହେଇଗଲାଣି ଘରକୁ ଆସିବୁ କେବେ। ମାନେ ଟିକେ ଆର୍ଲିଅର୍ ଆସିଲେ ଭଲ ହେବ, 8-10 ଦିନ ପୂର୍ବରୁ ଆସିବୁ, କାରଣ ବାପାଙ୍କ ବର୍ଷିକା ପରେ ପରେ କ୍ରିଷ୍ଣାର ବ୍ରତଘର ରହୁଛି, ସେଥିପାଇଁ ଆମେ ଆଗରୁ ଗାଁକୁ ଯିବୁ। ଗାଁକୁ ଗଲେ ବହୁତ ମଜା ଲାଗେ, ମାନେ ଏଠି ଏକୁଟିଆ ବସି ବସି ବୋରିଂ ହେଉଛି, କିନ୍ତୁ ଗାଁରେ ସମୟ ନାହିଁ, ବହୁତ ମଜା ଥଟ୍ଟାରେ ସମସ୍ତଙ୍କ ସହିତ କଥା ହେଇ ସମୟ କଟିଯାଏ। ଗାଁକୁ ଗଲେ ଆମ ଘରେ କେତେ ମଜାମସ୍ତି ଆମେ କରୁ, ଆଉ ଘରୁ ଆସିଲା ବେଳକୁ ବହୁତ କଷ୍ଟ ହୁଏ। ଆଉ ସମସ୍ତେ ଥାଆନ୍ତି ଘରେ ନା, ପୁରା ଘର ଘୋ ଘୋ ଡାକୁଥାଏ, ବହୁତ ବଢ଼ିଆ ଲାଗେ। ମାନେ କଥା ହେଇ ହେଇ ସମୟ ସରିଯାଏ, ଜଣାପଡ଼େନି କେତେବେଳେ ସକାଳ କେତେବେଳେ ସନ୍ଧ୍ୟା ହେଲା ବୋଲି। ପୁରା ବହୁତ ବହୁତ ବଢ଼ିଆରେ କଟିଯାଏ ଆମର। କିନ୍ତୁ ଏଠି ରହିଲା ବେଳକୁ ଏକୁଟିଆ ରହୁଛି, ମାନେ ଖାଲି ଘଡ଼ି ଦେଖି ଦେଖି ମୋତେ ଟାଇମ୍ କାଟିବାକୁ ପଡ଼ୁଛି, ମାନେ କେମିତି ଦିନ ସରିବ, କେମିତି ରାତି ସରିବ। କିନ୍ତୁ ସେଠି କିଛି ଜଣା ବି ପଡ଼େନି, ବହୁତ ବଢ଼ିଆ ଲାଗେ। ସମସ୍ତେ ସାଙ୍ଗ ହେଇକି ଖାଉ, ବହୁତ ବଢ଼ିଆ ଲାଗେ। ଏଠି କିନ୍ତୁ ଏକୁଟିଆ ଏକୁଟିଆ ରହିବାକୁ ପଡ଼ୁଛି।